ବାସ୍ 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 ବାସ୍, ତରଭୁଜ କାଟନ୍ତୁ।
ରିଚାର୍ଜ ନାହିଁ, କଲ୍ କରିବାକୁ।
ମାରିଦେ ରିଚାର୍ଜ।
ରିଚାର୍ଜ ମାରିବ ମୋ ପାଖରେ ପଇସା ନାହିଁ କି? ମୋ ପଇସା ତୋତେ ପଠେଇଦେବି, ପଇସା ମୋ ଆକାଉଣ୍ଟରେ ଅଛି ହେଲା।
ମାର ରିଚାର୍ଜ ମାର।
ଆକୁ ପଇସା ଦେଇଦେଲି, ପିଣ୍ଟୁ ପଇସା ସୁଝିଗଲା ହେଲା।
ଆସନ୍ତୁ ଦେଖିବା କେମିତି ତରଭୁଜ କାଟା ହୁଏ।
ତରଭୁଜଟା ବହୁତ ହାର୍ଡ, କାଟି ହଉନି।
ଇନା ଦେଇଛି ଚାଟା ପିତା ଲାଗୁଛି, ପିତା ଲାଗୁଛି।
ହଁ।
ତାଙ୍କ ଦି ଭଉଣୀ ମିଶିକି ତରଭୁଜ କାଟୁଛନ୍ତି,
ହେଇପାରୁନି ତରଭୁଜ, ସକ୍ସେସଫୁଲ ହେଇପାରୁନି, ହେଲା ସକ୍ସେସ୍।
କିନ୍ତୁ କେତେ ଥର ସକ୍ସେସଫୁଲ୍ କରିପାରୁଛନ୍ତି ସେଇ ଜିନିଷଟା ବି ଆମେ ଯିଏ ଶିଖିଯିବା ଏଇଠୁ। ଏପଟେ ରହିଲେ ବିଜୟ ଭାଇ।
ଭାଇ ଭିତରେ ଭାଇ ବିଜୟ ଭାଇ।
ବାସ୍, ଏଇ ଡାଇଲଗଟା ଖଣ୍ଡ କହିଲେ ସେଇ ଜିନିଷରୁ ଜଣାପଡ଼ିଲା ଯେ ନାଇଁ କଳାକାର ଲୋକ।
କେମିତି ତରଭୁଜ କଟାଯାଏ ମୁଁ ଜାଣିଛି।
ସେଟା ୟୁଟ୍ୟୁବରେ ସର୍ଚ୍ଚ କର।
ଆଉ କିଛି ସମୟ ରୁହ, ଭିଡ଼ିଓଟା ହେଇସାରିଲେ ସେଇ ଜିନିଷଟା ବି ସର୍ଚ୍ଚ କରିଦେବା କେମିତି କଟା ହୁଏ। ହଁ, ବାସ୍ ଏମିତି ଯେମିତି କାଟୁଥିଲେ ସେମିତି କଟା ହୁଏ।
ଏଇଭଳିଆ ନା?
ଆଉ ଟିକେ ଛୋଟିଆ। କେତେ ଜଣ ଅଛ ସେତିକି ଫାଳ କରିଦିଅ ଡାଇରେକ୍ଟ, ବେଟର୍ ହବ।
ଏଟା ଫ୍ରିଜରେ ପୁରେଇ ଦେଇଥିଲା ବୋଧେ ନା?
ନା।
ଆଉ ଏତେ ହାର୍ଡ।
ଆଉ ଟିକେ ପାଚିଥାନ୍ତା।
ହଁ, ଆଉ ଟିକେ ପାଚିଥାନ୍ତା। ଦେଖିଲ କେତେ କମ ପାଚିଛି।
ସେତିକିରେ ତ ବିକିବା ପାଇଁ ହର ହର, ଆଉ ଟିକେ ପାଚିଲେ ଗଛରେ ରଖିଥାନ୍ତେ କି?
କାଟି ହଉନି, ବୁଝିଲୁ? ପନିକିରେ ଭଲ
ଏଇ ଫାଳଟା ମୁଁ ଖାଇବି।
ଚାଲନ୍ତୁ, ଆଜିକାର ଡେଲି ଆମର ଡେଲି ବ୍ଲଗ୍ସରେ ଆପଣମାନଙ୍କୁ ଏତିକି ଦେଖେଇବି।
ଆହୁରି ଆଗକୁ ଦେଖ କଣ ହଉଛି ଏପଟେ।
ଆହୁରି ଆଗକୁ ଖାଇଲା ବେଳେ ଦେଖାହେବା। ଏବେ ତ ଖାସ କରି ସେମାନେ କାଟି ପାରୁନାହାନ୍ତି, 3 ମିନିଟ୍ କେତେ ହେଇଗଲାଣି, ଆପଣମାନେ ସମସ୍ତେ ବୋର୍ ହେଇଯାଇଥିବେ। ତାଠୁ ମୁଁ ଲାଷ୍ଟ ଭିଡ଼ିଓଟି ବନ୍ଦ କରିବା ପାଇଁ ବାଧ୍ୟ ହେଉଛି। ଦେଖନ୍ତୁ,
ଆମେ କଣ କରିବା, ଆମକୁ ଆସିନି ଆଉ।
2 ଘଣ୍ଟା ହେଲାଣି କାଟୁଛନ୍ତି କାଟୁଛନ୍ତି, ହେଲେ ବି ଏବେ ଯାଏ ଫାଳେ। ଆଉ ଥାଉ, ପରେ କଥା ହେଇଯିବା। ହଉ, ରହିଲି, ବାଏ।